ତାଙ୍କୁ ମୋ ମତରେ ଟେମ୍ପୋରାରୀ ନ କରି ପରମାନେଣ୍ଟ ଯଦି କରାଯିବ ବାଚସ୍ପତି ଲୋକସଭାର, ବଢ଼ିଆ ହେବ। ଓ ଗୁଡ୍ ସିଲେକ୍ସନ୍। ସେ ଜଣେ ପୋଖତ ପାର୍ଲିଆମେଣ୍ଟାରିଆନ୍, ତିନିଥର ବେଷ୍ଟ ପାର୍ଲିଆମେଣ୍ଟାରିଆନ୍ ବୋଲି ଆୱାର୍ଡ଼ ପାଇଲେଣି। ଜ୍ଞାନୀ ଲୋକ, ଭଦ୍ର ଲୋକ, ମହତାବଙ୍କ ପୁଅ। ସିଲେକ୍ସନଟା ଠିକ୍ ହେଇଛି। ତାଙ୍କୁ ମୋ ମତରେ ଟେମ୍ପୋରାରୀ ନ କରି ପରମାନେଣ୍ଟ ଯଦି କରାଯିବ ବାଚସ୍ପତି ଲୋକସଭାର, ବଢ଼ିଆ ହେବ। ସେମିତି କହିହେବ? ଗିରିଧାରୀ ନଅ ଥର ହେଇଥିଲେ, ସେମିତି କହିହେବନି। ଟ୍ୟାଲେଣ୍ଟ ଦରକାର, ମ୍ୟାନେଜମେଣ୍ଟ କରିବ ଲୋକସଭାକୁ, ଜ୍ଞାନ ଥିବା ଦରକାର। ତିନିଥର ଆୱାର୍ଡ଼ ପାଇଲେଣି ଭର୍ତ୍ତୃହରି ମହତାବ ବେଷ୍ଟ MP ହିସାବରେ। ତେଣୁ ସିଲେକ୍ସନଟା ଠିକ୍ ହେଇଛି। କରିପାରେ, କିନ୍ତୁ ବେଷ୍ଟ ହେଇଛି ଭର୍ତ୍ତୃହରିକି ବାଚସ୍ପତି ସ୍ଥାୟୀ କରିବା ଉଚିତ। ନାଇଁ, ଗୁଡ୍ ଷ୍ଟେପ୍। କ୍ୱାଲିଫାଏଡ଼ ଲୋକକୁ ଦେଇଛନ୍ତି, ପୋଖତ ଲୋକକୁ ଦେଇଛନ୍ତି, ଜ୍ଞାନୀ ଲୋକକୁ ଦେଇଛନ୍ତି। ତିନିଥର ସେ ପାର୍ଲିଆମେଣ୍ଟରେ ଆୱାର୍ଡ଼ ପାଇଛନ୍ତି, ଭଲ।
ନବମ ଭୁବନେଶ୍ୱର ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଜୁନ୍ 21 ତାରିଖରୁ ଆରମ୍ଭ ହୋଇ 1 ଜୁଲାଇ ପର୍ଯ୍ୟନ୍ତ ଜନତା ମଇଦାନରେ ପ୍ରତିଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ।